ମାର୍ଶାଲ ଆର୍ଟ ପ୍ରତି ବଢୁଛି ଆଗ୍ରହ। ସ୍କୁଲ ସ୍ତରରୁ ସୃଷ୍ଟି ହେଉଛନ୍ତି ଖେଳାଳି। ଆତ୍ମରକ୍ଷା ସହ ମିଳୁଛି ରାଜ୍ୟ ପାଇଁ ଖେଳିବାର ସୁଯୋଗ। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ଗ୍ରାଉଣ୍ଡ ଜିରୋରୁ ସୃଷ୍ଟି ହେଉଛନ୍ତି ପ୍ରତିଭା। କଟକର ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକରେ କିଛି ବର୍ଷ ହେବ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଟାଇକୋଣ୍ଡୋର ବେଶ୍ ପ୍ରସାର ଘଟିଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ପ୍ରତି ସକାରାତ୍ମକ ସହଯୋଗ କାରଣରୁ ବିଭିନ୍ନ ସ୍କୁଲରେ ପିଲାଙ୍କୁ, ବିଶେଷ କରି ଛାତ୍ରୀମାନଙ୍କୁ ମାର୍ଶାଲ ଆର୍ଟର କୌଶଳ ସମ୍ପର୍କରେ ଶିକ୍ଷା ଦିଆଯାଉଛି। ଏହାଦ୍ୱାରା ଛାତ୍ରୀମାନେ ଶାରୀରିକ ଦୃଷ୍ଟିକୋଣରୁ ସୁସ୍ଥ ରହିବା ସହ ଆତ୍ମରକ୍ଷାର କୌଶଳ ଶିଖିପାରୁଛନ୍ତି। ଏଥିସହିତ ପ୍ରଶିକ୍ଷଣ ପରେ ଜାତୀୟ ସ୍ତରରେ ସ୍କୁଲ ଗେମ୍ସରେ ପଦକ ଜିତିବାକୁ ସକ୍ଷମ ହେଉଛନ୍ତି।
ମୁଁ ଅହମ୍ମଦାବାଦ ଯାଇଥିଲି। CISC conduct କରିଥିଲା ଗୋଟେ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍, ଯେଉଁଟା ଅହମ୍ମଦାବାଦରେ କଣ୍ଡକ୍ଟ ହେଇଥିଲା। ମୁଁ ସେଠି ଯାଇଥିଲି ଆଉ ବହୁତ ଫାଇଟ୍ ପରେ ମୁଁ ସିଲଭର ମେଡ଼ାଲ ମାରିଛି।
ପୂର୍ବରୁ ହାତଗଣତି ଛାତ୍ରଛାତ୍ରୀ ଟାଇକୋଣ୍ଡ ମାର୍ଶାଲ ଆର୍ଟ ଖେଳିବାକୁ ଆଗ୍ରହ ଦେଖାଉଥିଲେ। ଏବେ କିନ୍ତୁ ସରକାର ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପଦକ ବିଜେତାଙ୍କ ପାଇଁ ଭଲ ଆର୍ଥିକ ପ୍ରୋତ୍ସାହନ ଦେବା ସହ ଶ୍ରେଷ୍ଠ ପ୍ରଶିକ୍ଷଣର ବ୍ୟବସ୍ଥା କରୁଛନ୍ତି। ଫଳରେ ଏବେ ସ୍କୁଲ ପରିସରରେ ଶତାଧିକ ଖେଳାଳି ମାର୍ଶାଲ ଆର୍ଟ ଶିଖିବାକୁ ଆଗ୍ରହ ଦେଖାଉଥିବା କହିଛନ୍ତି କୋଚ୍।
ଅଛି, ମୋ ପାଖରେ ମିନିମମ୍ 150 ପିଲା ଅଛନ୍ତି, ଟ୍ରେନିଂ ନେଉଛନ୍ତି ରେଗୁଲାର। ଆଉ 150 ପିଲାରୁ 80% ମୋର ଗର୍ଲସ ଅଛନ୍ତି, ଯେଉଁଟାକି ଗର୍ଲସମାନଙ୍କୁ ସେଲ୍ଫ ଡିଫେନ୍ସ ନିହାତି ଦରକାର ଆଉ ଗର୍ଲସ ମାନେ ହିଁ ଟ୍ରେନିଂ ଅଧିକ ନେଉଛନ୍ତି ଏଇଟା।
ଆଗକୁ ଅଧିକରୁ ଅଧିକ ପ୍ରତିଭାବାନ ଖେଳାଳି ସ୍କୁଲ ସ୍ତରରୁ ଟାଇକଣ୍ଡୋ ଖେଳକୁ ନିଜର କ୍ୟାରିୟର ଓ ସୁରକ୍ଷା ପାଇଁ ଆର୍ଡିଟିକ୍ ନେବେ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।